Welcome to my YouTube channel. Please like, subscribe and press the bell icon.
Hello, ନମସ୍କାର, welcome to my YouTube channel. ଆଜି ସକାଳ ରବିବାର, ତ ମୁଁ ସକାଳ ରୁଟିନ୍ ମୋର ଅଲରେଡ଼ି ସରିଗଲାଣି। ଆଜି ମୁଁ ଫାଷ୍ଟ ଆପଣଙ୍କ ସହିତ କଥା ହେବାକୁ ପଳେଇ ଆସିଲି, କାରଣ ସକାଳୁ କିଛି ଭିଡ଼ିଓ କରିପାରିନଥିଲି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ମୁଁ ତଳକୁ ପଳେଇ ଆସିଛି, ରୋଷେଇ ହେବ। ମାଛ ପଳେଇ ଆସିଛି,
ମାଛ ପଳେଇ ଆସିଛି। ମୁଁ ଆଳୁ ବି ଭାଜି ଦେଇ ସାରିଲିଣି। ଏବେ ମାଛ ଭାଜିଦେବା। ଦେଖିବା ଆଜି ମାଛ ଝୋଳ ତରକାରୀ। ଦେଖନ୍ତୁ, ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା।
ଏବେ ମୁଁ ବୋଉଙ୍କ ପାଇଁ ଭାତ ବାଢ଼ିଥିଲି, ପଖାଳ ଭାତ, ମାଛ ଭଜା। ବୋଉ ଏବେ ଖାଇବେ, ବୋଉଙ୍କୁ ଦେଇଦିଏ ଖାଇବାକୁ। ତାପରେ ଏବେ ଆମେ ପୁଣି ଷ୍ଟାର୍ଟ କରିବା, ଆଉ ମାଛ ଯେତିକି ରହିଲା ତାକୁ ଭାଜିବା ଷ୍ଟାର୍ଟ କରିବା। ଏବେ ସବୁ ମାଛ ଭାଜିଦେଲି, ଏପଟେ ଆଳୁ ବି ଭାଜି ସାରିଲେଣି। ଏବେ ଆମେ ଷ୍ଟାର୍ଟ କରିବା ତରକାରୀ କରିବା ଷ୍ଟାର୍ଟ କରିଦେଲେଣି। ମୁଁ ତେଲ ପକାଇଦେଲି। ତେଲରେ ମୁଁ ଏବେ ପଞ୍ଚଫୁଟଣ ପକାଇଦେଲି। ପଞ୍ଚଫୁଟଣ ପକାଇ ସାରିଲା ପରେ ମୁଁ ଅଦା, ରସୁଣ, ପିଆଜ ବାଟି ଦେଇଥିଲି, ଶୁଖିଲା ଲଙ୍କା ତାକୁ ପକାଇଦେଲି। ପକାଇ ଦେଇ ତା ଦେହରେ ତାକୁ ଟିକେ ଗୋଳେଇ ଗାଳେଇ ଦେଲି। କେମିତି ମାଛ ତରକାରୀ କରନ୍ତି ମୋତେ ଟିକେ ଜଣେଇବେ। ଆକ୍ଚୁଆଲି ଆମ ଘରେ ଏମିତି ହୁଏ, କାରଣ ସାଦା ସାଦା, ସାଦା ମାନେ ବେଶୀ ମସଲା ପଡ଼େନି, ଆଉ ଗ୍ରେଭିରେ ଟିକେ ମାନେ ଝୋଳ ହୁଏ, କାରଣ ଝୋଳ ସମସ୍ତେ ପସନ୍ଦ କରନ୍ତି, ଭଲ ପାଆନ୍ତି ଖାଇବା ପାଇଁ ଝୋଳଟା। ତାପରେ ଭାକୁର ମାଛ, ତା'ର ଝୋଳଟା ବି ବହୁତ ଟେଷ୍ଟି ହେଇଥାଏ। ସେଥିପାଇଁ ପୁରା ଝୋଳ ହିଁ ମୁଁ କରିବି ଆଜି। ମସଲାଟା ଏବେ ଗୋଳେଇ ଗାଳେଇ ଦେଇଛି। ଗୋଳେଇ ଦେଇକିନା ତାକୁ ଛାଡ଼ିଦେବି କିଛି ସମୟ ହେଇଗଲା ପରେ, ତାପରେ ମୁଁ ତା ଦେହରେ ଟମାଟୋ ଆଡ଼୍ କରିଦେବି। ମସଲାଟା ହେଇଗଲା ପରେ ଏବେ ଘୋରେଇ ଦେବା। କିଛି ସମୟ ଘୋରେଇ ସାରିଲା ପରେ ଟମାଟୋ ଆଡ଼୍ କରିବା। ତାକୁ ବସେଇଦେଲି। ଏବେ ପନିର ଷ୍ଟାର୍ଟ କରିଦେବି, କାରଣ ପନିର ଟିକେ ହେବ ଜେଜେଙ୍କ ପାଇଁ ଖାଲି। ଜେଜେ ଟିକେ ପନିର ଭଲ ପାଆନ୍ତି ଖାଇବା ପାଇଁ। ତାଙ୍କ ପାଇଁ କିଛି ନାହିଁ, ଖାଲି ସାଦାରେ ପିଆଜ ପକାଇକି, ଜିରା ପକାଇ, କଞ୍ଚା ଲଙ୍କା 2ଟା ପକାଇ ଦେଇଛି ଆଉ ପନିର ପକାଇଦେଲି। ପନିର ପକାଇ ସାରିଲା ପରେ ତା ଦେହରେ ଟିକେ ଟମାଟୋ ସସ୍, ଚିଲି ସସ୍ ତାଙ୍କୁ ପସନ୍ଦ ନୁହଁ, ତ ଟିକେ ସୋୟା ସସ୍ ପକାଇ ଦେଇ ଛାଡ଼ିଦେଲି। କିଛି ସମୟ ଛାଡ଼ି ସାରିଲା ପରେ ସେ ହେଇଗଲା। ଆଉ ଜେଜେଙ୍କ ପାଇଁ ରେଡ଼ି ମୁଁ କରିଦେଲି ପନିର। ତାଙ୍କୁ ଡାଲି ପନିର ବାସ୍ ତାଙ୍କ ପାଇଁ କରିଦେଇଥିଲି। ସେ ଆଉ କିଛି ଖାଇବା ପାଇଁ ଭଲ ପାଆନ୍ତିନି। ତାଙ୍କୁ ବହୁତ ବୟସ ହେଲାଣି ନା, ସେଥିପାଇଁ ସେ ଏମିତି ଖାଇବା ପାଇଁ ଭଲ ପାଆନ୍ତି। ମସଲା ଅଧା ହେଇ ଆସିଲାଣି। ଏବେ ମୁଁ ଟମାଟୋ ଆଡ଼୍ କରିଦେଇଛି। ମସଲାରେ ଦେଖନ୍ତୁ କି ସୁନ୍ଦର ସେ ତେଲଟା ବାହାରି ଆସିଛି। ମସଲା ହେଇଗଲାଣି ଅଲରେଡ଼ି। ଟମାଟୋ ପକାଇ ଦେଇଛି। ତାପରେ ଟମାଟୋ ପକାଇ ସାରିଲା କିଛି ସମୟ ଘୋରେଇ ଦେଇ ରଖିଦେଇଥିଲି। ତାପରେ ମୁଁ ପାଣି ବି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିଦେବା ପରେ ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି ତରକାରୀ। ଏବେ ମୁଁ ତା ଦେହରେ ମାଛ ଆଡ଼୍ କରିଦେବି, କାରଣ ତରକାରୀ ଅଲରେଡ଼ି ହେଇଗଲାଣି। ମୁଁ ପାଣି ବି ମଝିରେ ଦେଇ ଦେଇଥିଲି। ତରକାରୀ ହେଇଗଲା। ଏବେ ଦେଖନ୍ତୁ, ବଢ଼ିଆ ମାଛ ତରକାରୀ, ଭାକୁର ମାଛ ଝୋଳ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନେ ଆସିବା ପାଇଁ ଖାଇବା ପାଇଁ ପସନ୍ଦ କରନ୍ତି ଭାକୁର ମାଛ ଝୋଳ।